ଏଇ କଳିଯୁଗରେ ଲୋକମାନେ କିଭଳି ପଥଭ୍ରଷ୍ଟ ହେଇ ନିଜର ସଂସ୍କୃତି, ନିଜର ଧର୍ମ, ନିଜର ସଂସ୍କାର ଭୁଲି ପଶୁତୁଲ୍ୟ ବ୍ୟବହାର କରିବେ। ଏ ପୀଠରେ ସ୍ୱୟଂ ଗୋଲଖରନାଥ, ସ୍ୱୟଂ ବିଷ୍ଣୁଙ୍କର ଅବତାର ମହାପ୍ରଭୁ ଅଚ୍ୟୁତ। ପୁରୀରେ ଶ୍ରୀକ୍ଷେତ୍ରରେ ପ୍ରଭୁ କାଳିଆର ଦର୍ଶନ କରିବା ଯାହା, ପଦ୍ମବନରେ ମୁଁ ବିଜେ ଅଛି ସେଇ ଗୋଲଖ ବିହାରୀ ବିଷ୍ଣୁ ଏ ଜାଗାରେ ପ୍ରଭୁଙ୍କର ଦର୍ଶନ କରିବା ସମଫଳ।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ। ଆମେମାନେ ଆଜି ପହଞ୍ଚିଥିଲୁ ଏଇ ନେମାଳ ପଦ୍ମବନ ପୀଠରେ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ପ୍ରତିମା ଆଜ୍ଞା। ଏଇ ଯେଉଁ ମୂର୍ତ୍ତି ପ୍ରତିମା ଆପଣ ଦେଖୁଛନ୍ତି, ଏଇ ହିଁ ଜଗନ୍ନାଥ, ଏଇ ହିଁ ଜଗତର ନାଥ ଆଜ୍ଞା। କିଛି ଭିନ୍ନ ଭିନ୍ନ ନାହିଁ। ପ୍ରଭୁ ଜଗନ୍ନାଥ ଯେଉଁ ନୀଳାଚଳରେ ବସିଛନ୍ତି, ତାଙ୍କରି ରୂପର ତାଙ୍କରି ଅବତାର କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ କିଛି ଅନ୍ତର ନାହିଁ ଆଜ୍ଞା। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ପ୍ରତିମା ଆଜ୍ଞା। ଏ ଯେଉଁ ଭାଇନା ଛିଡ଼ା ହେଇଛନ୍ତି, ଏ ହେଉଛନ୍ତି ଶଶିକାନ୍ତ ପୂଜାହାରୀ ଆଜ୍ଞା। ଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛନ୍ତି ସେବକ, ତାଙ୍କର ଅତି ନିକଟତର, ତାଙ୍କର ଅତି ହୃଦୟର। ତେଣୁ ସେ ହିଁ କହିବେ ଏଇ ମାଳିକା ବିଷୟରେ ଏବଂ କିଛି ଅଚ୍ୟୁତାନନ୍ଦଙ୍କ ପୀଠ ବିଷୟରେ କହିବେ, ଆପଣମାନଙ୍କୁ ଏଠିକାର ତତ୍ତ୍ୱ ଏବଂ ମହତ୍ତ୍ୱ ବିଷୟରେ ଜଣାଇବେ। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କିଏ, ତାଙ୍କର ଏ ଯେଉଁ ସ୍ଥାନ ପଦ୍ମବନ ପୀଠ, ଏହାର ମହତ୍ତ୍ୱ କ'ଣ, ଏହାର ଗାରିମା କ'ଣ, ତେଣୁ ତା ବିଷୟରେ କହିବେ। ତେଣୁ ଆମେ ତାଙ୍କର ସ୍ୱାଗତ କରିବା। ଏ ହେଉଛନ୍ତି ସେଇ ସେବକ ଆଜ୍ଞା, ଯେଉଁ ସେବକ ରାତି ପାହିଲେ ଏ ଅଚ୍ୟୁତାନନ୍ଦଙ୍କର ସେବା କରନ୍ତି, ପୂଜା କରନ୍ତି, ତାଙ୍କରି ହାତରେ ଭୋଗ ଲଗାନ୍ତି, ପ୍ରସାଦ ସେବନ କରନ୍ତି, କରାନ୍ତି। ତେଣୁ ସମସ୍ତେ ତାଙ୍କୁ ଜାଣିଥିବେ, ଇଏ ହେଉଛନ୍ତି ତାଙ୍କର ସେବକ ଶଶିକାନ୍ତ ପୂଜାହାରୀ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ସେ ଆପଣଙ୍କୁ ତାଙ୍କର ମୁଖରେ ଏଇ ଅଚ୍ୟୁତାନନ୍ଦଙ୍କ ବିଷୟରେ କିଛି ବାଣୀ କହିବେ।
ଓମ୍ ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ କଳିକଳ୍ମଷନାଶନମ୍। ଓମ୍ ବନ୍ଦେ ଶ୍ରୀଗୁରୁ ପରମ ବ୍ରହ୍ମ ନିରଞ୍ଜନାୟ ନମଃ। ତ୍ରାହି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ଗୁରୁ ଗୋଲକନାଥାୟ ଅଚ୍ୟୁତାନନ୍ଦ ଦେବାୟ ନମୋ ନମଃ। ଅଚ୍ୟୁତାନନ୍ଦ ଦେବାୟ ନମୋ ନମଃ। ଅଚ୍ୟୁତାନନ୍ଦ ଦେବାୟ ନମୋ ନମଃ। ସଜ୍ଜନ, ଆଜି ଆମେ ଏଇ ଯେଉଁ ପୀଠରେ ବସିଛେ, ଏ ପୀଠଟି କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ଅନ୍ତର୍ଗତ ବ୍ଲକ ଅନ୍ତର୍ଗତ ପବିତ୍ର ମହାପୁରୁଷଙ୍କ ସାଧନା ପୀଠ, ଯାହାର ଅନ୍ୟ ନାମ ପଦ୍ମବନଧାମ। କେହି କେହି ୟାକୁ ନେମାଳ ବଟ ରୂପେ ପରିଚିତ କୁହନ୍ତି, କେହି କେହି ଅଚ୍ୟୁତଙ୍କ ଗାଦି, ଶୂନ୍ୟ ଗାଦି ରୂପେ ଡାକନ୍ତି। ଯେଉଁ ଜାଗାରେ କି ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥଙ୍କର ସ୍ୱ ଅଂଶରୁ ଜାତ ପ୍ରଭୁ ଅଚ୍ୟୁତାନନ୍ଦ। ମୁଁ ଏଇ ମହାପୁରୁଷ ପଦ୍ମବନ ପୀଠ, ଯାହାକୁ କି ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ, ଯାହାର ଅନ୍ୟ ନାମ ନିତ୍ୟ ନୀଳାଚଳ, ଯେଉଁ ଜାଗାରେ 108 ବର୍ଷ ଜଗନ୍ନାଥଙ୍କ ବ୍ରହ୍ମ ଗୁପ୍ତ ହୋଇ ପୂଜା ପାଇଥିଲେ, ଯେଉଁ ଜାଗାରେ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ଜୀବ ପରମର ଖେଳ ବା ରାଧାକୃଷ୍ଣଙ୍କ ରାସ ଚାଲିଛି, ଯେଉଁ ଜାଗାରେ ସ୍ୱୟଂ ବ୍ରହ୍ମା ଆସିକି ତ ଧ୍ୟାନମଗ୍ନ ଥିଲେ, ସେଇ ପଦ୍ମବନ ଧାମ, ସେଇ ପଦ୍ମବନର ଅଧିଷ୍ଠାତା ଦେବତା ଅଚ୍ୟୁତାନନ୍ଦଙ୍କ ପୀଠର ଜଣେ ନିତ୍ୟ ସେବାୟତ ଶଶିକାନ୍ତ ପୂଜାରୀ ଏବଂ ଡାକନାମ ବୁନିଆନା ବୁନିଆନା ବୋଲି ମୋତେ ଡାକନ୍ତି। ଏହା ହେଲା ମୋର କ୍ଷୁଦ୍ର ପରିଚୟ। ତେଣୁ ମୋ ପରିଚୟଟାର ବିଶେଷତ୍ୱ ଯେତିକି ନୁହେଁ, ଏ ପୀଠର ପରିଚୟ, ଏ ପୀଠର ଅଧିଷ୍ଠାତା ଦେବତା, ଏ ପୀଠରେ ସ୍ୱୟଂ ଗୋଲଖରନାଥ, ସ୍ୱୟଂ ବିଷ୍ଣୁଙ୍କର ଅବତାର ମହାପ୍ରଭୁ ଅଚ୍ୟୁତ, ଏଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆଜି ସାରା ଭାରତ ବର୍ଷରୁ କୋଣ ଅନୁକୋଣରୁ କେଉଁ ଶ୍ରଦ୍ଧାଳୁମାନେ କେତେ ଆଶା, କେତେ ଆକାଂକ୍ଷା, କେତେ ମନର ବିଶ୍ୱାସ ନେଇ ଆଜି ଧାଇଁ ଆସୁଛନ୍ତି। ତେଣୁ ଏଇ ପୀଠଟି ଗଙ୍ଗା ମାତାଙ୍କର ଭଗ୍ନୀ ସ୍ୱୟଂ ଚିତ୍ରାଙ୍ଗୀ, ଯାହାକୁ ବର୍ତ୍ତମାନ ଆମେ ଚିତ୍ରୋତ୍ପଳା ନଦୀ ବୋଲି କହୁଛେ, ଏଇ ଚିତ୍ରୋତ୍ପଳା ନଦୀର ଅବବାହିକାରେ ଅବସ୍ଥିତ। ମହାପ୍ରଭୁ କହିଛନ୍ତି ସପ୍ତବାର ଗଙ୍ଗା ସ୍ନାନ ଏକବାର ଚିତ୍ରାଙ୍ଗୀ ସ୍ନାନ ସହିତ ସମାନ। ମହାପୁରୁଷ କହିଛନ୍ତି ପୁରୀରେ ଶ୍ରୀକ୍ଷେତ୍ରରେ ପ୍ରଭୁ କାଳିଆର ଦର୍ଶନ କରିବା ଯାହା, ପଦ୍ମବନରେ ମୁଁ ବିଜେ ଅଛି ସେଇ ଗୋଲଖ ବିହାରୀ ବିଷ୍ଣୁ ମୋତେ ଏ ଜାଗାରେ ପ୍ରଭୁଙ୍କର ଦର୍ଶନ କରିବା ସମଫଳ। ତେଣୁ ଏ ପଦ୍ମବନ ପୀଠ, ଇଏ ନେମାଳ ଧାମ, ଇଏ ଗୁପ୍ତ ବୃନ୍ଦାବନ, ଇଏ ନିତ୍ୟ ନୀଳାଚଳ। ତେଣୁ ଏ ପୀଠର ମାହାତ୍ମ୍ୟ ତ ମୋର ଶବ୍ଦରେ ବା ମୋ କଥାରେ ଯେତିକି ଆପଣ ଥରେ ଆସିକି ଏ ଜାଗାରେ ବସି ନିର୍ବିକାର ଚିତ୍ତରେ ପ୍ରଭୁଙ୍କ ପାଖରେ ଧ୍ୟାନମଗ୍ନ ରହିଲେ ପୀଠର ମାହାତ୍ମ୍ୟ ବା ଆପଣ ନିଜେ ଅନୁଭବ ସୂତ୍ରରେ ଜାଣିପାରିବେ। ତେଣୁ ସେଇ ଗୋଲଖ ବିହାରୀ ପରମ ବ୍ରହ୍ମ ବିଷ୍ଣୁ ସ୍ୱରୂପ ମହାପ୍ରଭୁ ଅଚ୍ୟୁତ, ଯାହାର ଚ୍ୟୁତ ନାହିଁ, ସେଇ ଅଚ୍ୟୁତାନନ୍ଦକୁ ଆଜି ଆମେ ଏକତ୍ର ପ୍ରାର୍ଥନା କରିବା। ହେ ପ୍ରଭୁ, ହେ ପରମେଶ୍ୱର, ହେ ଜଗଦୀଶ୍ୱର, ହେ ବ୍ରହ୍ମାଣ୍ଡର ରଚୟିତା, ଆମକୁ ଆମେ ଅଧମ, ଆମେ ମୂର୍ଖ, ଆମେମାନେ ଆସିଛୁ ପ୍ରଭୁ ତୋ ପାଦ ପଙ୍କଜରେ ଶରଣ ପଶୁଛୁ। ତେଣୁ ଆମକୁ ସେତିକି ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ ଏବଂ ଏ ସଂସାର ରୂପକ ଭବଭାରୀରୁ ପାରି ହେବା ପାଇଁ ଆମକୁ ଶକ୍ତି ଦିଅ। ତେଣୁ ଏ ଯେଉଁ ପୀଠର ମାହାତ୍ମ୍ୟ କଥା କହିଲେ, ଏ ପୀଠର ମାହାତ୍ମ୍ୟ ତ ବହୁତ ଅନେକ ଅଛି। ତେଣୁ ଏ କଥା କହିବା ଠାରୁ ଅନୁଭବ ସୂତ୍ରରେ ହିଁ ଆପଣମାନେ ଅନୁଭବ କରିବାଟା ହିଁ ମୁଁ ଭାବୁଛି ବୋଧେ ବହୁତ ଭଲ ହେବ। ତେଣୁ ଏ ପୀଠରେ ସ୍ୱୟଂ ଶ୍ରୀକ୍ଷେତ୍ରର ପୂଜା ପାର୍ବଣ ଭଳି 12 ମାସରେ 13 ପର୍ବ ଏଠି ପାଳନ କରାଯାଏ। ସେଥିମଧ୍ୟରୁ ମହାପୁରୁଷଙ୍କର ବଡ଼ ପର୍ବ ଦେବସ୍ନାନ ପୂର୍ଣ୍ଣିମା, ଯାହାକି ଜ୍ୟେଷ୍ଠ ମାସରେ ଅନୁଷ୍ଠିତ ହୁଏ। ସେଇ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ୱୟଂ ଜଗନ୍ନାଥଙ୍କ ବ୍ରହ୍ମ ପଦ୍ମବନେ ବିଜେ ରହି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଥି ବ୍ୟତୀତ ମାଘ ଶୁକ୍ଳ ଏକାଦଶୀ ପ୍ରଭୁଙ୍କର ଜନ୍ମଦିନ, ଯାହାକି ମହାସମାରୋହରେ ପାଳନ କରାଯାଏ। ଏବଂ ମହାପୁରୁଷ ଯେଉଁ କଥା କହିଥିଲେ କଳିରେ ନାମଯଜ୍ଞ ଆଉ ବ୍ରହ୍ମଯଜ୍ଞ, ସେଇ ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ଏଇଠି ନାମଯଜ୍ଞ ହୁଏ ଏବଂ ବ୍ରହ୍ମଯଜ୍ଞ ହୁଏ। ସେତିକ ବ୍ୟତୀତକେ ଆଉ ଗୋଟିଏ ହେଉଛି କୁମାର ପୂର୍ଣ୍ଣମୀ, ଯେଉଁ କୁମାର ପୂର୍ଣ୍ଣିମାରେ ପ୍ରଭୁଙ୍କର ଲିଖିତ ରାସ ପଠନ କରାଯାଇ ଭକ୍ତମାନଙ୍କର କୁ ଭବସାଗରରୁ ପାରି କରିବା ପାଇଁ ପ୍ରଭୁଙ୍କ ପ୍ରାର୍ଥନା କରାଯାଏ। ଆଉ ଗୋଟିଏ ପର୍ବ ମହାପୁରୁଷଙ୍କର ଅଛି ପୁଷ୍ୟାଭିଷେକ, ଯାହା ପୁଷୁ ପୂର୍ଣ୍ଣେଇ ନାମରେ ଆମେ ସାଧାରଣତଃ କ୍ୟାଲେଣ୍ଡର ମାନଙ୍କରେ ପଢ଼ୁ। ସେଇ ପୁଷ୍ୟାଭିଷେକ ଦିନ ମହାପ୍ରଭୁ ଅଭିଷେକ ହୁଅନ୍ତି। ଆଉ ଗୋଟିଏ ପର୍ବ ହେଉଛି ମହାପୁରୁଷଙ୍କର ଦୋଳ ପର୍ବ। ଦ୍ୱାଦଶ ଗୋପାଳମାନେ ଏଠି ମହାପୁରୁଷଙ୍କର ଲଉଡ଼ି ଖେଳ ବା ଲଉଡ଼ି ଖେଳିକି ମହାପୁରୁଷଙ୍କ ଲିଖିତ ଗୀତି କବିତା ପାଠ କରନ୍ତି। ଆଉ ଗୋଟିଏ ପର୍ବ ସେଇଭଳି ମହାପୁରୁଷଙ୍କର ଚୈତ୍ର ମାସରେ ପଡ଼େ। ସେ କୈବର୍ତ୍ତ ଗୀତାରେ ମହାପୁରୁଷ ଜୀବ ପରିତ୍ରାଣ କଥା ବହୁତ କଥା ଲେଖିଥିଲେ। ତେଣୁ ଏଠି କୈବର୍ତ୍ତ ଭାଇମାନେ ଆସିକି ମହାପ୍ରଭୁଙ୍କର ଲୀଳାଖେଳା କୁ ଗାନ ବା କୈବର୍ତ୍ତ ଗୀତାକୁ ପାଠ କରନ୍ତି ଏବଂ ପୂଜା ପାଠ କରାଯାଏ। ଏତଦ୍ ବ୍ୟତୀତ ମହାପୁରୁଷଙ୍କର ପ୍ରତ୍ୟହ ପୂର୍ଣ୍ଣମୀ ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ପୂଜା କର୍ମମାନ ଅନୁଷ୍ଠିତ କରାଯାଏ ଏବଂ ପ୍ରତ୍ୟହ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ମହାପୁରୁଷକୁ ଆସି ତାଙ୍କର ରିଷ୍ଟ ଖଣ୍ଡନାର୍ଥେ, ତାଙ୍କର ଜଗତର କଲ୍ୟାଣ ନିମିତ୍ତ, କେହି କେହି ନିଜର ପରିବାର ନିଜର କଲ୍ୟାଣ ନିମିତ୍ତ ପ୍ରଭୁଙ୍କ ଦର୍ଶନ ଲାଭ କରିକି ପ୍ରଭୁଙ୍କ କୃପା ଲାଭ କରନ୍ତି। ମହାପୁରୁଷ ଆଜକୁ 650 ବର୍ଷ ତଳେ ଏ ପୀଠକୁ ନିଜର ସାଧନା ପୀଠ ରୂପେ ବାଛିଥିଲେ,
ଆପଣ ପରିଚୟଟା ଦିଅନ୍ତୁ।
ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ଏଇ ଚିତ୍ରୋତ୍ତଳା ବା ଯାହାର ଅନ୍ୟ ନାମ ପୌରାଣିକ ନାମ ଚିତ୍ରାଙ୍ଗୀ ନଦୀ, ଚିତ୍ରୋତ୍ତଳାର ନଦୀ କୂଳରେ କଳ୍ପବଟ ମୂଳେ ସ୍ୱୟଂ ଜଗନ୍ନାଥଙ୍କୁ ନିରଜର ଆରାଧ୍ୟ ରୂପେ ପ୍ରାର୍ଥନା କରି 1,87,000 ଗ୍ରନ୍ଥ ଗ୍ରନ୍ଥାବଳୀ ମାନ ରଚନା କରିଛନ୍ତି ଏବଂ ଏଇ ଗ୍ରନ୍ଥ ଗ୍ରନ୍ଥାବଳୀମାନଙ୍କୁ କଳିଯୁଗରେ ଲୋକମାନଙ୍କୁ ବିଭିନ୍ନ ଦିଗଦର୍ଶନ ମାନ ଦେଇଛନ୍ତି। ଏଇ ପୀଠଟି ରେ କେଉଁ ଅନନ୍ତ ଯୁଗରୁ ଏ ପୀଠର ଅଲୌକିକ କଥାମାନ ଅଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ପୀଠରେ ଯେତେବେଳେ ଆସିକି ନିଜର ସାଧନା ପୀଠ ରୂପେ ବାଛି ସାଧନାରେ ନିମଗ୍ନ ରହିଲେ ଏବଂ କଳିଯୁଗରେ ସେ ଗୁରୁବାଦ ଉପରେ ଗୁରୁଭକ୍ତି ଗୀତା, ଶୂନ୍ୟବାଦ ଉପରେ ଶୂନ୍ୟ ସଂହିତା, 46 ପଟଳ, ରାସ, ତତ୍ତ୍ୱ, ମାଳିକା ଏମିତି ବିଭିନ୍ନ ଗ୍ରନ୍ଥ ଗ୍ରନ୍ଥାବଳୀମାନଙ୍କରେ କଳିଯୁଗର ଲୋକମାନଙ୍କୁ ତାଙ୍କର ବାଣୀ ମାଧ୍ୟମରେ ସଚେତନ କରିଛନ୍ତି। ଆଜି ଯାହା କିଛି ଘଟୁଛି, ବହୁ ପୂର୍ବରୁ ମହାପୁରୁଷମାନେ, ବିଭିନ୍ନ ମହାପୁରୁଷମାନେ ତ ବିଭିନ୍ନ କଥା ଲେଖିଛନ୍ତି, କିନ୍ତୁ ଅଚ୍ୟୁତ ତାଙ୍କ ମାଳିକା ମାଧ୍ୟମରେ ଅନେକ କଥା କହିଛନ୍ତି। ମହାପୁରୁଷ ଲେଖିଥିଲେ, ଧରିକି ଥିବୁ 13କୁ 14 15 ହୁନ୍ଦର ଲାଗିବ ସତ ଉପଜିବ 17କୁ। ମହାପୁରୁଷ କହିଲେ, କଳିଯୁଗରେ ଗୁରୁବାଦ ଉପରେ କଥା କହିଲେ, ଗୁରୁ ହୋଇବେ ଥୋକା ଥୋକା, ଶିଷ୍ୟ ନଥିବେ ଗୋଟା। ପୁଣି ମହାପୁରୁଷ କହିଛନ୍ତି, ଏଇ କଳିଯୁଗରେ ଲୋକମାନେ କିପରି ପଥଭ୍ରଷ୍ଟ ହେଇ ନିଜର ସଂସ୍କୃତି, ନିଜର ଧର୍ମ, ନିଜର ସଂସ୍କାର ଭୁଲି ପଶୁତୁଲ୍ୟ ବ୍ୟବହାର କରିବେ। ତେଣୁ ଏଇ କଳିର କରାଳ ଗ୍ରାସରୁ ମହାପ୍ରଭୁ ମୁକ୍ତିର ପାଇଁ ଗୋଟିଏ କଥା କହିଦେଇ ଗଲେ ଯେ କଳିଯୁଗରେ ବାବୁରେ ନାମ ଯଜ୍ଞ କର୍ମ କମାଦି ଏ କିଛି ରହିବନି। ଦୁଇଟି ଜିନିଷକୁ ଶ୍ରେଷ୍ଠ କରିଦେଇ ଗଲେ, ଗୋଟିଏ ହେଲେ ନାମଯଜ୍ଞ, ଆଉ ଗୋଟିଏ ହେଲା ବ୍ରହ୍ମଯଜ୍ଞ। ନାମଯଜ୍ଞ କ'ଣ ନା ଅହର୍ନିଶି ତୁ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ ରହି, ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ତାର ଗୁଣଗାନ କରିବା ବା ତାର ନାମକୁ ଗାନ କରିବା, ନିଜ ନାମଯଜ୍ଞକୁ ତାକୁ କଲେ ନାମଯଜ୍ଞ। ଏ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏ ଜଗତ ହେଉଛି ବ୍ରହ୍ମମୟ। ଏ ଜଗତରେ ଆମେ ଯାହା କିଛି ଦେଖୁଛେ, ମହାପୁରୁଷ ଅଷ୍ଟଗୁଜରେ କହିଛନ୍ତି, 56 କୋଟି ଜୀବଜନ୍ତୁ ଯେଉଁ କରିଚ ଜାତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ଏ ଜଗତରେ ବୃକ୍ଷ, ଲତା, ଚାରୁ, ପଶୁ, ପକ୍ଷୀ ଏମାନେ ସମସ୍ତେ ଗୋଟିଏ ଗୋଟିଏ ବ୍ରହ୍ମ। ତୁ ଯଦି ଜୀବକାଳ ଭିତରେ ତୋର ନାମଯଜ୍ଞ କରିବା ସହିତ କିଛି ଜୀବଜଗତର ଉପକାର ନିମିତ୍ତ, ଜୀବଜଗତର ହିତକାର୍ଯ୍ୟ କିଛି ଯଦି କାର୍ଯ୍ୟ କରିପାରୁଛୁ, ସିଏ ଗୋଟିଏ ତୋର ଯଜ୍ଞ ଭଳି, ଯଜ୍ଞ ସଦୃଶ। ତେଣୁ ଏଇ କଳିରେ ଯୁଗରୁ କରାଳ ଗ୍ରାସରୁ ମୁକ୍ତି ଲାଭ ପାଇଁ ଏକମାତ୍ର ନାମ କୀର୍ତ୍ତନକୁ ହିଁ ମହାପ୍ରଭୁ ଗୁରୁଭକ୍ତି ଗୀତାରେ ସ୍ୱତନ୍ତ୍ର ଭାବରେ 16 ନାମ 32 ଅକ୍ଷରରୁ ଶ୍ରେଷ୍ଠ କରିକି କହିଦେଇ ଗଲେ, ବାବୁରେ କଳିଯୁଗରେ ଏସବୁ ଜିନିଷକୁ ଛାଡ଼ି ଏ ମାୟା ମୋହ ତ୍ୟାଗ, ପୁତ୍ର ନାତି ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ଗୋଟା ନାମକୁ ହୃଦୟ ମଧ୍ୟେ ଘୋଷିବୁ। ମହାପୁରୁଷ ନବଗୁଜରୀ ଗୁରେ କହିଛନ୍ତି। ପୁଣି ମହାପୁରୁଷ କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତରେ ତହିଁ ଜପୁ ଅଛଇ। ତେଣୁ ଏଇ ଯେଉଁ ନାମ ବ୍ରହ୍ମକୁ ସେ ଦୁଇଟି କଥା କହିଲେ। ମହାପୁରୁଷ କହିଛନ୍ତି ଯେ ପୁତ୍ର ନାତି ଭାରିଯାଏ ଦୁଃଖ କରି ପଶିବୁ, ଏକା ମୋର ଗୋଟା ନାମକୁ ହୃଦୟ ମଧ୍ୟେ ଘୋଷିବୁ। ପୁଣି ସେ କହିଛନ୍ତି ଯେ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତରେ ତହିଁ ଜପୁ ଅଛଇ। ତାହେଲେ ଏଇଠି ଯଦି କହିଲେ ଏକରେ ନାମ ଯଜ୍ଞକୁ କ'ଣ କଲେ, ଏଠି ସେ ଜୀବ ପରମର କଥା କହିଲେ। ଇଏ ବ୍ରହ୍ମ କ୍ଷୁଦ୍ରାତି କ୍ଷୁଦ୍ର ବ୍ରହ୍ମ, ଇଏ ବ୍ରହ୍ମ କୌଣସି ଏକ ଶୂନ୍ୟ ବ୍ରହ୍ମ ମହାବ୍ରହ୍ମରୁ ସୃଷ୍ଟି ଏବଂ ଦିନେ ଏଇ ମହାବ୍ରହ୍ମରୁ ଆସିଛି, ଜାତ ହେଇଛି, ସେଇ ବ୍ରହ୍ମରେ ସେ ଲୀନ ହେଇଯିବ। ତେଣୁ ସେଇ ଯେଉଁ କ୍ଷୁଦ୍ରାତି କ୍ଷୁଦ୍ର ବ୍ରହ୍ମଟି ମହାବ୍ରହ୍ମରୁ ଆସିଛି, ଯେଉଁ କ୍ଷୁଦ୍ର ସମୟ ପାଇଁ ଆସିଛି, ଆମେମାନେ ବଞ୍ଚୁଛେ, ଆମେମାନେ ମିଛରେ ଗୋଟିଏ ଗର୍ବ କରୁଛେ, ଆମେ 60 ବର୍ଷ ବଞ୍ଚିଲୁ, 50 ବର୍ଷ ବସିଲୁ, 80 ବର୍ଷ ବଞ୍ଚିଲୁ, 100 ବର୍ଷ ବଞ୍ଚିଲୁ, କିନ୍ତୁ ପରମ ବ୍ରହ୍ମଙ୍କ ପାଖରେ ସେ ଗୋଟିଏ ମୁହୂର୍ତ୍ତର 100 ଭାଗରୁ ଭାଗେ। ତେଣୁ ଯେଉଁ ଯେତିକି ସମୟ ପାଇଁ, ଯେଉଁ ନିମିଷକ ସମୟ ପାଇଁ ଆମେ ଧରାପୃଷ୍ଠରେ କୌଣସି ଏକ ଜୀବଜଗତରେ ଆମେ ମାନବ ରୂପ ଧାରଣ କରିକି ବିଚରଣ କରୁଛେ, ତେଣୁ ଏଇ ଯେଉଁ ମାନବ ଧର୍ମକୁ ବା ମାନବ ଜୀବନକୁ ସାର୍ଥକ କରିବାକୁ ହେଲେ ତୁ ଜୀବେ ଦୟା ରଖ। ମହାପୁରୁଷ ଅଚ୍ୟୁତ ପ୍ରଭୁ କହିଲେ ନା ଦେ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଧାର କରି ଏ ଜଗତକୁ ତୁ ଯଦି ପଥରେ ପଥ ଚାଲିବୁ, ତାହେଲେ ତୋର କଳି କଳ୍ମଷର ଗ୍ରାସ କରିପାରିବ ନାହିଁ।